ମୁଁ ଉମେଶ ଚନ୍ଦ୍ର ସାହୁ, ପ୍ରଧାନ ସେବକ, ଆମ୍ବପାଳ ନତଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ।
ଏହି ଶିକ୍ଷକତା ଭିତରେ ଆମ୍ପାଳ ନତଡ଼ା ହାଇସ୍କୁଲର କ'ଣ ଅନୁଭୂତି କରିଛନ୍ତି?
ଆମ୍ବପାଳ ନତଡ଼ା ଉଚ୍ଚ ବିଦ୍ୟାଳୟ, ଏଠିକାର ପରିବେଶ, ଛାତ୍ରଛାତ୍ରୀମାନଙ୍କର ବ୍ୟବହାର, ପାଠପଢ଼ା ତଥା ଏଠିକାର SMDC committee ଆଉ ଗାର୍ଡ଼ିଆନମାନଙ୍କର ଉତ୍ତମ ବ୍ୟବହାର, ସ୍କୁଲ ପ୍ରତି ସମ୍ପୂର୍ଣ୍ଣ ସହଯୋଗ, ଯାହାଫଳରେ ଆମ ସ୍କୁଲ, ଆମ ବିଦ୍ୟାଳୟଟି ପରୀକ୍ଷାରେ ପ୍ରତିବର୍ଷ ବହୁତ ଭଲ ରେଜଲ୍ଟ କରୁଛି ଏବଂ ଏଠିକାର ପରିବେଶ ମଧ୍ୟ ବହୁତ ଭଲ, ଯାହାଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରୁଛି ଆମ ବିଦ୍ୟାଳୟଟି। ଏବଂ ଏଇଟା ୟା ପରବର୍ତ୍ତୀ ଯେଉଁ ସାର୍ମାନେ, ମୋର ତ ଅବସର ଆଜି ସମୟ ହେଇଗଲା, ୟା ପରବର୍ତ୍ତୀ ଯେଉଁ ପିଢ଼ି ରହିବେ, ଯେଉଁ ସାର୍ମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ମଧ୍ୟ ଏହାକୁ ବଳବତ୍ତର ରଖିବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଆଉ ଏତିକି।
ଆଜି ଏ ବିଦାୟକାଳୀନ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ଉପଦେଶ ଦେବେ?
ଆଜିର ଚାକିରି ଜୀବନ ସରିଲା ପରେ ମୁଁ ଯାହା ଆଗରୁ ଉପଦେଶ ଦେଇ ଆସି ପିଲାମାନଙ୍କୁ, ଆଜି ବି ସେଇଆ ଦେଉଛି ଯେ ପିଲାମାନେ ଧୈର୍ଯ୍ୟ ସହକାରେ ରୁହ, ନିଜକୁ ଶୃଙ୍ଖଳିତ କର, ପାଠପଢ଼ାରେ ମନୋନିବେଶ କର, ନିଜର ଭବିଷ୍ୟତ ଏକ ଲକ୍ଷ୍ୟ ସୃଷ୍ଟି କର ଏବଂ ତାକୁ ପୂରଣ କରିବା ପାଇଁ ଚେଷ୍ଟା କର। ଏତିକି ହେଲେ ତୁମ ଜୀବନରେ ନିଶ୍ଚିତ ଭାବରେ ତୁମ ଟାର୍ଗେଟରେ ପହଞ୍ଚିବ ଏବଂ ନିଜର ଚରିତ୍ରକୁ ଠିକ୍ ରଖି ଉତ୍ତମ ବ୍ୟବହାର ପ୍ରଦର୍ଶନ ଦ୍ୱାରା ତୁମେ ଜଣେ ଉତ୍ତମ ଛାତ୍ର ହୋଇପାରିବ, ଏହା ନିଃସନ୍ଦେହ ଅଟେ। ତେଣୁ ଛାତ୍ରମାନେ ତୁମେ ନିଜ ନିଜର କର୍ତ୍ତବ୍ୟ ନିଶ୍ଚିତ ଭାବରେ ପାଳନ କରିବ ମୋର ଦୃଢ଼ ଆଶା ଏବଂ ବିଶ୍ୱାସ।
ବିଦ୍ୟାଳୟ ବେଳେ ପରିବେଶ, ଗ୍ରାମବାସୀ କେମିତି ଆପଣଙ୍କର?
ମୁଁ ତ ପ୍ରଥମରୁ କହିଛି, ଏଠିକାର ଦୁଇ ଗ୍ରାମବାସୀ ଆମ୍ବପାଳ, ନତଡ଼ା, ମହିତଳା, ଏଇ ଯେଉଁ ଆର ପାରିପାର୍ଶ୍ୱିକ ନତଡ଼ା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଲୋକମାନେ ବହୁତ ଭଲ। ଅନୁଷ୍ଠାନ ପ୍ରତି ତାଙ୍କର ଭଲ ପାଇବା ବହୁତ ଅଛି। ସେମାନେ ରେଗୁଲାର ତାଙ୍କ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାନ୍ତି ଏବଂ ଆମ ବିଦ୍ୟାଳୟ ସାର୍ମାନଙ୍କ ସହିତ, ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ ରକ୍ଷା କରି ପିଲାମାନେ କେମିତି ଭଲ ପାଠ ପଢ଼ିବେ ସେ ଚେଷ୍ଟା କରନ୍ତି। ଆମ ସ୍କୁଲ ପରିବେଶରେ ଆମର ନିଶ୍ଚିତ ଭାବରେ ଭଲ ପରିବେଶ ସୃଷ୍ଟି ହେଇଛି ଏବଂ ୟାର ଶ୍ରେୟ ଆମର ଯେଉଁ ଅଛି ନାଇଟ୍ ୱାଚର ଅଛି, ସେମାନେ ମଧ୍ୟ ଏହାକୁ ବହୁତ ସୁନ୍ଦର ଭାବରେ ପରିବେଶ ରଖିପାରିଛନ୍ତି। ତେଣୁ ସର୍ବୋପରି ଏହା ଏକ ଉତ୍ତମ ପରିବେଶ ବିଶିଷ୍ଟ ଗୁଣାତ୍ମକ ଶିକ୍ଷା ଦେବାରେ ସବୁ ପ୍ରକାର ସହାୟକ ଅଛି ଆମ ବିଦ୍ୟାଳୟ।
ବିଦ୍ୟାଳୟ ବେଳେ ଶେଷ ଦୁଇ ପଦ।
ପିଲାମାନେ ନିଶ୍ଚିତ ଭାବରେ ପାଠପଢ଼ାରେ ମନ ଦେବେ। ଏଠି ଖାଲି ଏତିକି ମୁଁ କହିବି ଯେ ଏଠିକାର ଯେଉଁ ଆଲୁମିନି ଅଛନ୍ତି, ପିଲାମାନେ, ପୁରୁଣା ଛାତ୍ରମାନେ ଅଛନ୍ତି, ସେମାନେ ଆସି ବିଦ୍ୟାଳୟକୁ ରେଗୁଲାର ଭାବରେ ଆସିବେ, ବିଦ୍ୟାଳୟର ଉନ୍ନତି କେମିତି ହେବ ସେଇ ପଥରେ ଆଗେଇବେ। ବିଦ୍ୟାଳୟ କମିଟିର ସବୁ କର୍ମକର୍ତ୍ତା ମଧ୍ୟ ଗୁରୁଜୀମାନଙ୍କ ସହିତ ବା ସାର୍ମାନଙ୍କ ସହିତ ସହଯୋଗ କରି ସ୍କୁଲକୁ ଆସିବେ, କେମିତି ଉନ୍ନତି ପଥରେ ଆମ ସ୍କୁଲ ଆହୁରି ଆଗେଇବ ସେ ବିଷୟରେ ଚିନ୍ତା କରିବେ ଏବଂ ପିଲାମାନଙ୍କ ପାଠପଢ଼ା ସହିତ ରେଗୁଲାର ଚେକ୍ କରିବେ ଏବଂ ପିଲାମାନେ ଯେମିତି ଭଲ ଉନ୍ନତି କରିବେ ସେ ବିଷୟରେ ଚିନ୍ତା କରିବେ। ଏବଂ ଏକ ମିଳିତ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମ ବିଦ୍ୟାଳୟ ଏକ ଉତ୍ତମ ବିଦ୍ୟାଳୟ ରୂପେ ହେଇ ଆସିଛି, ଆଗକୁ ମଧ୍ୟ ରହିବ।